ଆମ୍ବୁଲାନ୍ସକୁ ଅଟକ ରଖିଛି ପୋଲିସ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ରୋଗୀ ଛାଡ଼ି କ୍ୟାପିଟାଲ ହସ୍ପିଟାଲରୁ ଫେରୁଥିବା 108 ଆମ୍ବୁଲାନ୍ସ ଜଣେ ବୃଦ୍ଧଙ୍କୁ ବଞ୍ଚାଇବାକୁ ଯାଇ ଗୋଟିଏ କାର୍ ସହ ସାମାନ୍ୟ ଲାଗିଯାଇଥିଲା, ଯାହାଫଳରେ ଖଣ୍ଡଗିରି ପୋଲିସ 108 ଆମ୍ବୁଲାନ୍ସ ଯାହା ରୋଗୀ ସେବାରେ ଲାଗିବା କଥା, 7 ଘଣ୍ଟା ଧରି ଆମ୍ବୁଲାନ୍ସର ଚାବି ଅଟକ ରଖିଛି। ଅପରପକ୍ଷରେ ପ୍ରାଇଭେଟ ଗାଡ଼ିଟିକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏ ହେଉଛି ବର୍ତ୍ତମାନର ସେହି ବଡ଼ ଖବର। ଜରୁରୀ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସକୁ ଅଟକ ରଖିଛି ଖଣ୍ଡଗିରି ପୋଲିସ। ରୋଗୀ ସେବା ବିପର୍ଯ୍ୟସ୍ତ। ଏଠି ପ୍ରଶ୍ନ ଉଠୁଛି କ'ଣ, ଯଦି ଆଇନ ଅନୁଯାୟୀ ଏଭଳି କରାଯାଇଛି, ତାହେଲେ ଡ୍ରାଇଭରକୁ ଅଟକାଇ ଆମ୍ବୁଲାନ୍ସକୁ ଛାଡ଼ି ଯାଇ ପାରିଥାନ୍ତା।
କ'ଣ କହିବେ, ବର୍ତ୍ତମାନ ଯେଉଁ ଖଣ୍ଡଗିରି ପୋଲିସ ଷ୍ଟେସନରେ ଆପଣଙ୍କ ଆମ୍ବୁଲାନ୍ସକୁ ଅଟକା ଯାଇଛି, ଏହା ବିଷୟରେ କ'ଣ କହିବେ?
ଆମେ କ୍ୟାପିଟାଲ ମେଡ଼ିକାଲରୁ ପେସେଣ୍ଟ ଛାଡ଼ି ଫେରୁଥିବା ବେଳେ ବରମୁଣ୍ଡା ଠାରେ ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଥିଲା। ଯେ ସାମାନ୍ୟ ଥିଲା, ନା ତାଙ୍କର କିଛି କ୍ଷତି ହେଇଥିଲା ନା ଆମର କିଛି କ୍ଷତି ହେଇଥିଲା। ତ ଯାହାଫଳରେ ସେମାନେ ଆମେ ଖଣ୍ଡଗିରି ଥାନାରେ ଆସିକି ଗାଡ଼ି ଫେରେଇ ଦେଇଥିଲୁ ନିଜର ସେଫ୍ଟି ପାଇଁ। ତ ସେଇ ଗାଡ଼ି ଆମକୁ ଫଲୋ କରିକି ଆସିକି ମଧ୍ୟ ଖଣ୍ଡଗିରି ଥାନା ଭିତରେ ପହଞ୍ଚିଥିଲା। ତ ଆମ ବିରୁଦ୍ଧରେ ସେମାନେ ଏଫଆଇଆର୍ ଦେଇ ଚାଲି ଯାଇଥିଲେ। କିନ୍ତୁ ରୋଗୀ ସେବା ଗାଡ଼ିକୁ 6 ଘଣ୍ଟା, 6 ଘଣ୍ଟାରୁ 8 ଘଣ୍ଟା ଖଣ୍ଡଗିରି ଥାନା ଅଟକେଇ ରଖିଛନ୍ତି, ଯେଉଁଥିପାଇଁ ତ ଏଇ 6 ଘଣ୍ଟା 8 ଘଣ୍ଟା ମଧ୍ୟରେ ଛଅଟି ସାତଟି ପେସେଣ୍ଟ ହୁଏତ ରୋଗୀମାନେ ସେବା ପାଇପାରିଥାନ୍ତେ, ଯାହା ଆଜି ବଞ୍ଚିତ ଅଛନ୍ତି।
ତ ବର୍ତ୍ତମାନ ଆପଣ ଥାନାରେ କିଛି ଅଭିଯୋଗ କଲେଣି କିମ୍ବା ଆପଣଙ୍କର ଯିଏ ହେଡ଼୍ ରହିଥିବେ ଆପଣ ଉପରେ ତାଙ୍କ
କମ୍ପାନୀର ଯେଉଁମାନେ ସିଏଲ୍ ଅଛନ୍ତି, କ୍ଲଷ୍ଟର ଲିଡର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ ଚେଷ୍ଟା କରୁଛନ୍ତି ଗାଡ଼ିକୁ ରିଲିଜ୍ କରି ରୋଗୀମାନଙ୍କ ସେବାରେ କେମିତି ଫଳପ୍ରଦ ହେଇପାରିବ। ସେମାନେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି ଏବଂ ପ୍ରୟାସ ମଧ୍ୟ କରୁଛନ୍ତି।